ବର୍ଷ 2018 ରାଜନୀତି ବେଶ ସରଗରମ ରହିବ ବୋଲି ଆଶା କରାଯାଉଛି। ସଂଗଠନକୁ ସଜାଡ଼ି ଆସନ୍ତା ନିର୍ବାଚନ ପାଇଁ ପ୍ରସ୍ତୁତି ହେବା ସବୁ ଦଳ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ। ଏହାକୁ ନେଇ ରହିଛି ଆଜିର ଆମର ବିତର୍କ 18ର ଆହ୍ୱାନ। ବ୍ରେକ୍ ଯୋଗଦେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ, ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ, ଆମ ସହିତ ମଧ୍ୟ ଖୁବ୍ କମ୍ ସମୟ ଭିତରେ ସାମିଲ ହେବେ ବିଜେଡି ନେତା ପ୍ରତାପ ଷଡ଼ଙ୍ଗୀ। ପ୍ରଥମେ ଶ୍ରୀମତୀ ସୁଲୋଚନା ଦାସ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଶାସକ ଦଳକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି। 17 ବର୍ଷ ସରିକି 18 ବର୍ଷ ଶାସନ ଡୋର ଧରିଛି ବିଜେଡି ଏବଂ ଏ ବର୍ଷ ଖାସ କରି ଦେଖିବାକୁ ଗଲେ ବିଜେପୁର ଉପନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ, ପୁଣି ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି, ଏସବୁ ଭିତରେ ଯେଉଁଭଳି ଭାବେ ଉଭୟ କଂଗ୍ରେସ ଏବଂ ବିଜେପି ପକ୍ଷରୁ ଚ୍ୟାଲେଞ୍ଜ ସୃଷ୍ଟି କରାଯାଉଛି ସରକାରଙ୍କ ପାଇଁ, ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହାୱା ବିଭିନ୍ନ ପ୍ରସଙ୍ଗରେ, ଯେମିତି କୁହାଯାଉଛି ଅନେକ ଯୋଜନା ଯାହା କେନ୍ଦ୍ର ସରକାର କରୁଛନ୍ତି ତାହା ରାଜ୍ୟ ସରକାର ସହଯୋଗ କରୁନାହାନ୍ତି, ତା ସହିତ ରାଜ୍ୟ ସରକାରଙ୍କ ଯୋଜନା ମଧ୍ୟ ସଠିକ କାମ କରୁନାହିଁ, ଏସବୁ ବିକାଶର ଯେଉଁ ମୁଦ୍ଦା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଆପଣ ଭାବୁନାହାନ୍ତି କି?
ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ବିଜୁ ଜନତା ଦଳ ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଦେବି। ଆଉ ଦ୍ୱିତୀୟ କଥା, ଆପଣ ଯେତେବେଳେ ଆହ୍ୱାନ କଥା କହୁଛନ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ without challenge there will be no growth, no achievement. ସେଥିପାଇଁ ଯେଉଁ ସରକାର, ମୁଁ ଭାବୁଛି ଗୋଟେ ପରିବର୍ତ୍ତନଶୀଳ ଦୁନିଆରେ, ସମାଜରେ ଗୋଟେ ସରକାର ପାଇଁ ଅନେକ ଆହ୍ୱାନ, ନୂଆ ନୂଆ ଆହ୍ୱାନ ମଧ୍ୟ ଆସୁଛି।
ହୁଁ
ତେଣୁ ଏ ସବୁ ଆହ୍ୱାନକୁ ଯିଏ ଫେସ୍ କରି ପଜିଟିଭଲି ଗ୍ରହଣ କରିକି ତାକୁ ଆଡ୍ରେସ୍ କରିକି ଆଗାମୀ ଦିନରେ ତାକୁ ସଲ୍ଭ କରି ମାନେ ସମାଧାନ କରୁଛି, ସିଏ ହିଁ ଜିତି ପାରୁଛି ଆଉ ସିଏ ହିଁ ଲୋକଙ୍କର ପ୍ରିୟ ହୋଇପାରୁଛି, ଲୋକଙ୍କର ବିଶ୍ୱାସ ଭାଜନ ହେଇପାରୁଛି।
ହୁଁ
ଆଉ ବିଜୁ ଜନତା ଦଳ ଗୋଟେ ଏଇଭଳି ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବଳିଷ୍ଠ ନେତୃତ୍ୱ ରହିଛି, ତାଙ୍କ ଯେଉଁ ନିର୍ମଳ ଭାବମୂର୍ତ୍ତି ରହିଛି, ତାଙ୍କ ଯେଉଁ ବିକାଶର ଧାରା ରହିଛି, ତାଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ରହିଛି, ଏ ସବୁକୁ ପାଥେୟ କରିକି ଲୋକମାନଙ୍କ ପାଖରେ ପ୍ରତ୍ୟେକ ଯୋଜନାର ସୁଫଳକୁ ପହଞ୍ଚାଇବା ପାଇଁ ଯେଉଁ ଅହରହ ଉଦ୍ୟମ କରୁଛି, ତାକୁ ପାଥେୟ କରିକି ଆମେ ଏଇ ଆହ୍ୱାନ ସବୁକୁ ନିଶ୍ଚିତ ଭାବରେ ମୁକାବିଲା କରୁଛୁ, ଆଗାମୀ ଦିନରେ କରିବୁ ମଧ୍ୟ।
ହୁଁ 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 କିନ୍ତୁ 18 ବର୍ଷ ଶାସନ ରହିବା ପରେ ସରକାର ବିରୋଧୀ ହାୱା ବଢୁଛି ବୋଲି ଚର୍ଚ୍ଚା ହେଉଛି। ବିରୋଧୀ କହୁଛନ୍ତି ଯେ ଯେଉଁ ଯୋଜନା ଗୁଡ଼ିକ ସରକାର କରିଥିଲେ ଠିକ ଭାବେ କାମ କରୁନାହିଁ, ତା ସହିତ ଚାଷୀ ଆତ୍ମହତ୍ୟା, ଖଣି ଦୁର୍ନୀତି, ଚିଟଫଣ୍ଡ ଠକେଇ ଏସବୁ ପ୍ରସଙ୍ଗ ରହିଛି। ତ ଏକୁ ନିଶ୍ଚିତ ଭାବରେ ଏ ବର୍ଷ 18ରେ କଂଗ୍ରେସ ଏବଂ ବିଜେପି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ଏକୁ କିଭଳି ମୁକାବିଲା କରିବେ ଆପଣ?
ନିଶ୍ଚିତ ଭାବରେ ରାଧାବାବୁ, ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି ଯେ ଗୋଟେ ସରକାର ଯେତେବେଳେ କଣ୍ଟିନ୍ୟୁଅସଲି ଏତେ ବର୍ଷ ରୁହେ, କୋଉଠି ନା କୋଉଠି ଟିକେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରେ।
ହୁଁ ହୁଁ
କିନ୍ତୁ ଇଏ ଗୋଟେ ବିଜୁ ଜନତା ଦଳ ଗୋଟେ ଏଭଳି ଦଳ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୁଏତ କୋଉ ପର୍ଟିକୁଲାର କୋଉ କନଷ୍ଟିଚୁଏନ୍ସିରେ କୋଉଠି ଟିକେ ସେଇ ନେତାଙ୍କ ପ୍ରତି, ଲୋକାଲ ନେତାଙ୍କ ପ୍ରତି ହୁଏତ ଲୋକଙ୍କର କୋଉଠି ଟିକେ ମନୋଭାବ, ଯୋଉଠୁ ବହୁତ ଆଶା ଥାଏ ସରକାରଙ୍କ ପାଖରୁ, ଯଦି ନ ହେଇଥିବ ତାଙ୍କ ମନରେ ଟିକେ ଦୁଃଖ ଥିବ।
ହୁଁ
କିନ୍ତୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଓଡ଼ିଶାବାସୀ, ମୁଁ ଆପଣଙ୍କୁ ଟିକେ କହିଦିଏ, ଭୁଲ କଥା ଆପଣ କହୁଛନ୍ତି।
କିନ୍ତୁ ଦୁର୍ନୀତି ବଢିଛି, ଯୋଜନା କାର୍ଯ୍ୟକାରିତା ହେଉନାହିଁ।
2000 ମସିହାରେ ଯେତେବେଳେ ସରକାର ଆସିଲା, ସେତେବେଳେ ଆର୍ଥିକ ସ୍ଥିତି ରାଜ୍ୟରେ କ'ଣ ଥିଲା, ସେତେବେଳେ ଗମନାଗମନ କ'ଣ ଥିଲା, ସେତେବେଳେ ଶିକ୍ଷା ସ୍ୱାସ୍ଥ୍ୟ କଥା କ'ଣ ଥିଲା।
ହୁଁ ହୁଁ
ଆଜି 18 ବର୍ଷ ପରେ ଆପଣ ଯଦି ଦେଖିବେ, ସେ ରାଜନୈତିକ କ୍ଷେତ୍ର ମାନେ ଅର୍ଥନୈତିକ କ୍ଷେତ୍ର ହଉ ବା ସାମାଜିକ କ୍ଷେତ୍ର ହଉ ବା ଗୋଟେ ସ୍ଥିର ରାଜନୈତିକ ସ୍ଥିରତା ହଉ, ଏ କ୍ଷେତ୍ରରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରିଛି।
ହୁଁ
ଏବଂ ବିକାଶ, ଯୋଉ ବିକାଶ କଥା କହୁଛନ୍ତି, ବିକାଶକୁ ଡିଣ୍ଡିମ ପିଟିଲେ ହୁଏନି, ତାକୁ ଉପଲବ୍ଧି କରାଯାଏ।
କିନ୍ତୁ 17 ବର୍ଷ ପରେ 18 ବର୍ଷରେ ହିସାବ ମାଗିଲାଣି ବିରୋଧୀ ଏବଂ ଏ ବାର୍ତ୍ତାକୁ ଲୋକଙ୍କ ପାଖକୁ ନେଉଛନ୍ତି ଶ୍ରୀମତୀ ଦାସ।
ଓଡ଼ିଶାବାସୀ ତାକୁ ଉପଲବ୍ଧି କରିଛନ୍ତି।
ଏଇ ହିସାବ ମାଗିଲାଣି ବିଜେପି ଏବଂ କଂଗ୍ରେସ। ବର୍ତ୍ତମାନ ଯାହା ତର୍କ ଆସୁଛି, ରାଜ୍ୟର 14% ଲୋକଙ୍କ ପାଖରେ ଶୁଦ୍ଧ ପାନୀୟ ଜଳ ମିଳୁନି, 22% ଲୋକଙ୍କ ପାଖରେ ଶୌଚାଳୟ ନାହିଁ। ଆମେ ତ କିଛି ଦିନ ତଳେ ସ୍ୱଚ୍ଛ ଭାରତର ନମୁନା ଦେବଗଡ଼ରୁ ବି ଦେଖିଥିଲୁ, ଆପଣ ଦେଖିଥିବେ ରିପୋର୍ଟ ଆମର। 46% ଲୋକ ମଧ୍ୟ ବିପିଏଲ୍ ତଳେ ଏବେ ବି ଅଛନ୍ତି। 41% ଲୋକଙ୍କ ଘରକୁ ବିଜୁଳି ସଂଯୋଗ ନାହିଁ। 2019 ଆପଣ ଟାର୍ଗେଟ ରଖିଛନ୍ତି 2019 ଯାଏଁ ସବୁ ଘରେ ବିଜୁଳି ପହଞ୍ଚିବ ବୋଲି। ଅର୍ଥାତ୍ 16, 17, 18 ବର୍ଷ ପରେ ଏବେ ବି ସବୁ ଟାର୍ଗେଟ ଆପଣଙ୍କ ଆଚିଭ୍ ହେଇନାହିଁ। ଇଏ ହିସାବ ଦେବାର ବର୍ଷ ହବ କି?
ନାଇଁ, ଆଦୌ ନୁହେଁ। ମୁଁ ଆପଣଙ୍କୁ ଗୋଟେ କଥା, ଆପଣ ଯୋଉ କଥା କହୁଛନ୍ତି, ନିଶ୍ଚିତ ଭାବରେ ଆମେ ଗରିବୀ କମେଇଛୁ।
ହୁଁ
ଏଠି ଯଦି ଆପଣ ଦେଖିବେ ପ୍ରଡକ୍ସନ କଥା ଦେଖିବେ, ରାଇସ୍ କଥା ମାନେ ଧାନ କଥା, ଧାନରେ ଏଠି ସରପ୍ଲସ୍ ହେଇଛି ପ୍ରଡକ୍ସନ, ଚାଷୀଙ୍କର ଆୟ ବଢିଛି।
ହୁଁ ହୁଁ
ଏଠି ଗମନାଗମନ, ଶିକ୍ଷା କି ସ୍ୱାସ୍ଥ୍ୟ କଥା କୁହନ୍ତୁ, କୋଉ ଭାବରେ ଭଲ ମାନେ ଗୋଟେ ଭଲ ସ୍ଥିତି ସୁଦୃଢ ହେଇଛି, ସେ କଥା ମଧ୍ୟ ଆପଣମାନେ ଜାଣିଛନ୍ତି।
ହୁଁ
ବିଭିନ୍ନ ସମୟରେ କୃଷି କର୍ମଣ ପୁରସ୍କାର କଥା କୁହନ୍ତୁ ବା ରପ୍ତାନୀରେ ନମ୍ବର 1 କଥା କୁହନ୍ତୁ, ଅନେକ କ୍ଷେତ୍ରରେ ଆପଣ ଦେଖନ୍ତୁ କେନ୍ଦ୍ର ସରକାରଙ୍କ କଥା ଯୋଉ ନାଇଁ ସେଥିରେ ଆସିଛି।
ହଁ, ତ କାଉଣ୍ଟର କରିବା ପାଇଁ 2018ରେ ଅନେକ ମୁଦ୍ଦା ରହିଛି ଆପଣଙ୍କ ପାଖରେ।
କିନ୍ତୁ ନାଇଁ, ହଁ, ଆମେ ଏକଥା ମଧ୍ୟ ସ୍ୱୀକାର କରୁଛୁ। ଏଠି ମଧ୍ୟ ଆପଣ ଯୋଉ କଥା କହୁଛନ୍ତି କିଛି ଚ୍ୟାଲେଞ୍ଜେସ୍ ରହିଯାଇଛି।
ହୁଁ
ଏଠି ଚାଷୀଙ୍କର ଦୁଇ ଗୁଣା ହେଇଛି ଇନକମ୍,
କିନ୍ତୁ ଚାଷୀ ଆତ୍ମହତ୍ୟା ବି ହେଉଛି, ଏନ୍ଏଚଆରସି ନୋଟିସ୍ କରୁଛି ଆପଣଙ୍କୁ।
ମୁଁ ନାଇଁ, ମୁଁ ଆସୁଛି। ଚାଷୀମାନଙ୍କର ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନେ ଅସୁବିଧାରେ ଅଛନ୍ତି, ଏ କଥା ମଧ୍ୟ ରାଜ୍ୟ ସରକାର ତାକୁ ଗ୍ରହଣ କରିଛନ୍ତି ଏବଂ ତାକୁ ଇରାଡିକେସନ କରିବା ପାଇଁ ଦେଖନ୍ତୁ, ଓଡ଼ିଶା ଗୋଟେ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ଏଠି ହୋଇଥାଏ, ତାକୁ କିଭଳି ମୁକାବିଲା କରି ଚାଷୀମାନଙ୍କ ପାଇଁ ଆପଣ ଅଦିନିଆ ବର୍ଷା ହଉ ବା ଅତ୍ୟଧିକ ବର୍ଷା ହଉ ବା ବନ୍ୟା ହଉ, ମରୁଡ଼ି ହଉ, ଏସବୁକୁ ମୁକାବିଲା କରିକି କିଭଳି ଭାବରେ ଚାଷୀ ତାର ପ୍ରାପ୍ୟ ପାଇପାରିବ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ପ୍ରୟାସ କରି ଆସିଛନ୍ତି।
ଓକେ, ହଁ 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 ହୁଁ ହଁ ଓକେ
ହୁଏତ କୋଉଠି କ'ଣ ଉଣା ଅଧିକ ରହିଯାଇଥିବ, ସେଥିପାଇଁ ମଧ୍ୟ ଆପଣ ଦେଖନ୍ତୁ ରାଜ୍ୟ ସରକାର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଯଦି କହିବା, ପର୍ଟିକୁଲାରଲି ସାଙ୍ଗଠନିକ ସ୍ଥିତିକୁ ସୁଦୃଢ଼ କରିବା ସହିତ ନା ସୁଦୃଢ଼ କରିବା ସହିତ ଲୋକଙ୍କ ପାଖକୁ ସରକାରଙ୍କର କଲ୍ୟାଣକାରୀ ଯୋଜନା କଥା କୁହନ୍ତୁ ବା ବିକାଶର ଧାରା, ତାର ସୁଫଳ କିଭଳି ସବା ଶେଷରେ ଥିବା ଲୋକଟି ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ। ସାଙ୍ଗଠନିକ କଥାକୁ ଆସିବି, ସାଙ୍ଗଠନିକରେ ଅନେକ ତ୍ରୁଟି ବିଚ୍ୟୁତି ରହିଛି, ଚ୍ୟାଲେଞ୍ଜ 18ରେ ସଂଗଠନର କ'ଣ ହବ ଆପଣଙ୍କୁ ଆସିବି। ହଁ, କିନ୍ତୁ ଆମ ସହ ଯୋଡ଼ି ହେଇଛନ୍ତି ଆଜ୍ଞା, ଆସିବି ଆପଣଙ୍କ ପାଖକୁ। ଠିକ ଅଛି, ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଆମ ସାମିଲ ହୋଇଛନ୍ତି। ପ୍ରତାପ, ଆପଣଙ୍କୁ ସ୍ୱାଗତ କରୁଛି, ନବବର୍ଷର ଅଭିନନ୍ଦନ। କିନ୍ତୁ ୟା ସହିତ ଯେଉଁ ପ୍ରକାର ତର୍କ ଯେ 18ରେ ବିଜେପି ପାଇଁ କ'ଣ ଆହ୍ୱାନ ହେଇପାରେ, ଯାହା ବିଜେଡି ପକ୍ଷରୁ କୁହାଯାଉଛି ଯେ ସରକାର ଯେଉଁ ପ୍ରକାର ଆଚିଭମେଣ୍ଟ କରିଛନ୍ତି 18ରେ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ତାହା ହୁଏତ ଭୋଟରେ କନଭର୍ଟ କରିବା ପାଇଁ, ଭୋଟରେ ରୂପାନ୍ତର କରିବା ପାଇଁ ଶାସକ ଦଳ ଚେଷ୍ଟା କରିବ। ଆପଣଙ୍କ ପାଇଁ ଆହ୍ୱାନ ହେଉଛି ପଞ୍ଚାୟତ ନିର୍ବାଚନରେ ଯେଉଁ ଯତ୍କିଞ୍ଚି ସଫଳତା ଦଳ ଆପଣଙ୍କ ହାସଲ କରିଛି ତାକୁ ଆଗକୁ କେମିତି ନେବେ, କ'ଣ ମୁଦ୍ଦା ରହିବ ଲୋକଙ୍କ ପାଖରେ ବିଜେପିର?
ଦେଖନ୍ତୁ, ପ୍ରଥମ କଥା ହେଉଛି ଓଡ଼ିଶାରେ ବିକାଶ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଅଛି। ଯାହା ମୁଁ ସୁଲୋଚନା ଦିଦିଙ୍କର କଥା ଶୁଣୁଥିଲି, ମୁଁ ବି ଆଶ୍ଚର୍ଯ୍ୟ ହେଉଥିଲି, କାରଣ ଅଳ୍ପ କେତେ ଦିନ ତଳେ ନବୀନ ବାବୁ ତାଙ୍କଠାରୁ ସବୁ ତାଙ୍କ ପାଇଁ ସବୁଠାରୁ ଜଣେ ବିବାଦୀୟ ବ୍ୟକ୍ତି ଥିଲେ। ଅଳ୍ପ କେତେ ଦିନ ତଳେ ସେ ତାଙ୍କର କଠୋର ସମାଲୋଚକ ଥିଲେ, ବର୍ତ୍ତମାନ ସେ ତାଙ୍କ ପାଇଁ ଓକିଲାତି କରୁଛନ୍ତି ବାଧ୍ୟରେ। କିନ୍ତୁ ଅସଲ କଥା ହେଲା ଯେ ନବୀନ ପଟ୍ଟନାୟକ ସମୟରେ ଯେଉଁ ଆହ୍ୱାନ ସବୁ ଅଛି, ସେ ଆହ୍ୱାନ ଓଡ଼ିଶାର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଚାଷୀଙ୍କର କଥା ଯେଉଁ କହୁଛନ୍ତି, ଚାଷୀ କେଡ଼େ ଦୁର୍ବିପାକରେ ଅଛନ୍ତି, ଆୟ ଦ୍ୱିଗୁଣ ହେଇଛି। ଚାଷୀ ପଞ୍ଜାବରେ ଚାଷୀର ଆୟ 18,000 ଟଙ୍କା, ଏଠି ଚାଷୀର ଆୟ 4,000 ଟଙ୍କା। ଏଇଥିରେ ଆମେ ଆୟ ଦ୍ୱିଗୁଣ ହେଇଛି କହିବା। ଆଚ୍ଛା, ମୁଁ ପଚାରିବାକୁ ଚାହେଁ, ଜାତୀୟ ସ୍ତରରେ ଯେଉଁ ଆୟ ଚାଷୀର ସେ ବି 6,000 ଉପରେ, ତା ବି ତ ଆମେ ସମକକ୍ଷ ହେଇପାରିନୁ। ସେ ଦୃଷ୍ଟିରୁ ଆମ ସାମ୍ନାରେ ଏଇ ଆହ୍ୱାନ ଅଛି। ଦ୍ୱିତୀୟ କଥା ହେଲା, 2009 ମସିହା ସୁଦ୍ଧା 35% ଜମି ଜଳସେଚନ କରିବେ କହିଥିଲେ। ଆଜି ବି ଏ ସ୍ୱପ୍ନ ଆମ ପାଇଁ ବହୁତ ଦୂରରେ ଅଛି। ଶହ ଶହ ନଦୀ ଥାଇକି ଆମେ ଜଳସେଚନ କରିପାରୁନୁ। ଆମେ କେବଳ ଆନ୍ଦୋଳନ କରୁଛୁ ବିରୋଧୀ ଦଳ ଭଳିଆ, କିନ୍ତୁ ଚାଷୀ ପାଇଁ ଜଳସେଚନ କରିବାଟା ଆମର ଦାୟିତ୍ୱ ବୋଲି ସରକାର ଭୁଲିଗଲେଣି।
ହୁଁ
ନା ବ୍ରାହ୍ମଣୀରେ, ନା ବୈତରଣୀରେ, ନା ମହାନଦୀରେ କେଉଁଥିରେ ଜଳସେଚନ ପ୍ରକଳ୍ପ ହେଇଛି? ଇଏ ଚାଷୀ ପାଇଁ କରାଯାଇପାରୁନି। ଚାଷୀର ଉତ୍ପାଦିତ ସାମଗ୍ରୀ ଚାଷୀ ବିକି ପାରୁନି।
ହୁଁ
ଯେଉଁ MSP ଅଛି ତାହା ବହୁତ କମ୍। ସରକାର ସେଥିରେ ଓଡ଼ିଶା ସରକାର ବି ବୋନସ୍ ଦେଇପାରନ୍ତେ, ଦଉନାହାନ୍ତି। କିନ୍ତୁ ସେତିକି ଦରରେ ବି ଚାଷୀ ବିକୁନି, 1200 ଟଙ୍କାରେ ଧାନ ବିକୁଛି, ଦଲାଲ ମାନେ ବେପାରୀ ମାନେ ତାକୁ ନେଇକିରି ମାଲାମାଲ ହଉଛନ୍ତି।
କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏସବୁ ପ୍ରସଙ୍ଗ ଆପଣ ଲୋକଙ୍କ ପାଖକୁ ନେଇକି ଗଲାବେଳକୁ ଲୋକେ ଏହା ବି ପ୍ରଶ୍ନ କରିବେ, ଯାହା ବିଜେଡି ମଧ୍ୟ ଇସ୍ୟୁ କରୁଛି ଯେ ମହାନଦୀର ପାଣି ଶୁଖିବା ପାଇଁ ଆପଣଙ୍କ କେନ୍ଦ୍ର ସରକାର ଦାୟୀ, MSP ନ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଦାୟୀ, କେନ୍ଦ୍ର 30ଟା ପାଖାପାଖି ଯୋଜନାର ପ୍ରାୟ ଯେଉଁ ସେୟାରିଂ ପ୍ୟାଟର୍ନ ବଦଳାଇ ଦେଲେ ଯାହାଦ୍ୱାରା ରାଜ୍ୟ କ୍ଷତିଗ୍ରସ୍ତ ହେଉଛି, ଏସବୁ ମଧ୍ୟ ପ୍ରସଙ୍ଗ ଯାହା ବିଜୁ ଜନତା ଦଳ କରୁଛି।
ଚାଷୀକୁ ଏ ପରିସ୍ଥିତିରୁ କିଏ ରକ୍ଷା କରିବ? ମକା ଚାଷୀ, କପା ଚାଷୀ, ଧାନ ଚାଷୀ। ମୁଁ କହିସାରେ। ପ୍ରଥମ କଥା ହେଉଛି କେନ୍ଦ୍ର ସରକାର କେମିତି ଦାୟୀ ହେଲେ? କେନ୍ଦ୍ର ସରକାରଙ୍କୁ ଦାୟିତ୍ୱ ଦେଇ ଦେଇକି ସରକାର ଖସିଯିବେ, ତାହେଲେ ରାଜ୍ୟ ସରକାରଟା କେନ୍ଦ୍ର ସରକାର ପାଖକୁ ଚାଲୁ, କଥାଟା ସେଇଆ ନୁହେଁ। ଯଦି ଅନ୍ୟ ରାଜ୍ୟ ସହିତ ଆମର ବିବାଦ ଅଛି, ତାକୁ ସମାଧାନ କରିବା ପାଇଁ ଆଇନଗତ ପ୍ରକ୍ରିୟା ଅଛି, କେନ୍ଦ୍ର ସରକାର ମଧ୍ୟସ୍ଥତା କରିପାରିବେ କିମ୍ବା ଆଇନଗତ ପ୍ରକ୍ରିୟାରେ ହେବ। କିନ୍ତୁ ମୋର ଏଠି କହିବା କଥା ଯେ ଆଜି ରାଜ୍ୟରେ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ତାର ଉତ୍ପାଦିତ ସାମଗ୍ରୀକୁ ଶସ୍ତାରେ ବିକ୍ରି କରୁଛି। ଶୀତଳ ଭଣ୍ଡାର ସବୁ ସରକାର ବନ୍ଦ କରିଦେଲେଣି।
2018 ମହାନଦୀ ବିବାଦର ଏକ ସମାଧାନ ବିଜେପି ଯୋଗାଇ ଦେଇପାରିବ ତ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ଉତ୍ପାଦିତ ସାମଗ୍ରୀକୁ ମୂଲ୍ୟଯୁକ୍ତ କରିବା ପାଇଁ ଫୁଡ ପ୍ରୋସେସିଂ ପ୍ଲାଣ୍ଟ ବା ଅନ୍ୟାନ୍ୟ ଯାହା ଯାହା କରିବା କଥା ତାକୁ ବି ଆମ ସରକାର କରୁନାହାନ୍ତି।
ଇଏ ଗୋଟେ ବଡ଼ ମୁଦ୍ଦା ହେଇପାରେ 2018 ମସିହାରେ।
ଆଜ୍ଞା
ମହାନଦୀ ବିବାଦ ବିଷୟରେ ପଚାରୁଥିଲି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, 2018 ଗୋଟେ ବଡ଼ ପ୍ରସଙ୍ଗ ନିଶ୍ଚିତ ଭାବରେ ରହିପାରେ ଏବଂ ଏ ଆପଣଙ୍କୁ ଲୋକଙ୍କର ଏବଂ ବିରୋଧୀ ଦଳର, ଆପଣଙ୍କ ବିରୋଧୀ ଦଳର ଏ ପ୍ରସଙ୍ଗ ଆଜ୍ଞା।
ଶୁଭୁନି କାହିଁକି? ଏ ପ୍ରସଙ୍ଗ ତ ଆଜି ସମାଧାନ ହେଇନି। ଆପଣମାନେ ଜାଣିଛନ୍ତି ଯେ ଏ ବିଷୟରେ ସବୁ ଦଳ ସହମତ ହେଇଛନ୍ତି, ସେଥିରେ ମୋ ଦଳ ବି ସହମତ ହେଇଛି। ଆମର ଆଗେ ମାଟି ତାପରେ ପାର୍ଟି।
ହୁଁ
ଆମେ ଏ ବିଷୟରେ କେନ୍ଦ୍ର ପାଖରେ ବି ଦାବି ଜଣେଇଛୁ, ସେଥିରେ ଆମର କିଛି ଶଙ୍କା ନାହିଁ, ସଂକୁଚିତ ହେବାର କାରଣ ନାହିଁ। ଆମେ ସେ ବିଷୟକୁ ନେଇକି ଲଢ଼ିବାକୁ ତିଆର ଅଛୁ। କିନ୍ତୁ ମୁଁ କହିବା କଥା, ରାଜ୍ୟ ସରକାର ମଝିରେ ପଲିଟିକ୍ସ ନ କରନ୍ତୁ। ଆରଥର ବି ଏମିତି ସମସ୍ତେ ମିଶିକି ଗୋଟେ ପ୍ରସ୍ତାବ କରିଥିଲେ, ରାଜ୍ୟ ସରକାର ତାପରେ ହଠାତ୍ ତାଙ୍କ ବିଜେଡି ଦଳକୁ ନେଇ କଲେ।
ହୁଁ
ରାଜ୍ୟ ସରକାର ଯଦି ଏଥିରୁ କେବଳ ରାଜନୈତିକ ଲାଭ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ତ ଇତିହାସ ତାଙ୍କର କଠୋର ମୂଲ୍ୟାଙ୍କନ କରିବ।
ହୁଁ
ସମସ୍ତେ ମିଶିକି ଯଦି ଲଢ଼ିବା ପାଇଁ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟି ସେଥିରେ ତାଙ୍କ ସହିତ ଅଛି, ଅଗ୍ରିମ ସ୍ୱାକ୍ଷର ଦେବାକୁ ପ୍ରସ୍ତୁତ ଅଛି।
ହଁ ହୁଁ
ତା ଛଡ଼ା ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ମାଓବାଦୀ ସମସ୍ୟା ଦବି ଯାଇଥିଲା ବୋଲି ଆମେ ଭାବିଥିଲୁ, କିନ୍ତୁ ସେ ବି ମୁଣ୍ଡ ଟେକିଲେଣି 2-3 ମାସ ହେଲା। ଯେପରି ପରିସ୍ଥିତି, ଇଏ ଗୋଟେ ଚ୍ୟାଲେଞ୍ଜ ହେବ ଆମ ରାଜ୍ୟ ସରକାର ପ୍ରତି।
ହୁଁ
ରାଜ୍ୟର ସୁରକ୍ଷା ଆଜି ବିପନ୍ନ ହେଇଯାଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯାଇଛି।
ତ ସରକାର ବିରୋଧୀ ଅନେକ ପ୍ରସଙ୍ଗ ରହିଛି ଯାହା ବିଜେପି 2018 ଲୋକଙ୍କ ପାଖକୁ ନ ବସେ, ପୌର ନିର୍ବାଚନ ହଉ କିମ୍ବା ବିଜେପି ଉପନିର୍ବାଚନ ହଉ।
ଚିଟଫଣ୍ଡରେ ଯେଉଁ ଲୋକମାନଙ୍କୁ ପଇସା ଫେରେଇବେ ବୋଲି ସରକାର କହିଥିଲେ, କର୍ପସ ଫଣ୍ଡ ଗଠନ କରିଥିଲେ, ଆଜି ଲକ୍ଷ ଲକ୍ଷ ପରିବାର ବର୍ବାଦ ହେଇଗଲେ।
ପ୍ରତାପ ଷଡ଼ଙ୍ଗୀ,
ଚିଟଫଣ୍ଡରେ ତାଙ୍କୁ ପଇସା ଫେରା ହେଇପାରିଲାନି। ଏ ଚିଟଫଣ୍ଡ ବାଲାଙ୍କ ସହିତ ତାଙ୍କ ଦଳର ନେତାମାନେ ସାମିଲ ଅଛନ୍ତି, କେତେ ଜେଲ୍ ଯାଇଛନ୍ତି, କେତେ ଫେରିଛନ୍ତି।
ଓକେ,
ଏମଏଲଏ ଏମପି ମାନେ ବି ତାଙ୍କର ଭିତରକୁ ଯାଇଛନ୍ତି, ଆହୁରି ଅଧିକାଂଶ ଏମଏଲଏ ଏମପି ଏଥିରେ ଜଡ଼ିତ ଅଛନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ଫେରିବି। ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଅଛନ୍ତି। ଶରତ ବାବୁ, ଏ ଦୁଇ ଟଣାଓଟରା ଭିତରେ 2018ରେ ନିଜ ଅସ୍ତିତ୍ୱକୁ ଜାହିର କରିବା, ଲୋକଙ୍କ ଭିତରେ କଂଗ୍ରେସ ଏକ ବିକଳ୍ପ ଭାବେ ଛିଡ଼ା କରିବା ଆପଣଙ୍କ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ରହିପାରେ।
ସୁତରାଂ ଏଥିରେ
କୋଉ ଭାବେ ଦେଖୁଛନ୍ତି ଦୁଇ ଦଳ ଆଭିମୁଖ୍ୟ, ତା ଭିତରେ କଂଗ୍ରେସ କେମିତି ନିଜର ବାଟ କାଢ଼ିବ?
ନାଇଁ, ସର୍ବପ୍ରଥମେ କଂଗ୍ରେସ ଦଳ ତରଫରୁ ଯେହେତୁ ଆଜି ବର୍ଷର ପ୍ରଥମ ଦିନରେ ଆପଣ ଏ ଆଲୋଚନା ରଖିଛନ୍ତି, କଂଗ୍ରେସ ଦଳ ତରଫରୁ ଓଡ଼ିଶାର ଜନସାଧାରଣଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଦଳ ତରଫରୁ, ଏବଂ ଆଗାମୀ ଦିନ ସୁଖ ସମୃଦ୍ଧିର ବର୍ଷ ହେଉ ଏବଂ ଚେତନାର ଉଦ୍ରେକ ହେଉ, ଏହା ମୁଁ ଆଶା କରିବି। ଯେ ଆପଣ ଯେଉଁ ପ୍ରଶ୍ନଟି କଲେ ଯେ କ'ଣ ଏଇ ଦୁଇଟି ଦଳ ଭିତରେ କଂଗ୍ରେସ କିଭଳି ଭାବରେ କାର୍ଯ୍ୟ କରିବ ଆଗାମୀ ଦିନରେ ଏବଂ କାର୍ଯ୍ୟ କରିବାର ଯୋଜନା କ'ଣ ସ୍ଥିର କରିଛି, ଏବଂ ଦୁଇଟି ଦଳର ବିଫଳତା ହେଉଛି ଆମରକୁ ଆମେ ବର୍ତ୍ତମାନ ପୁଞ୍ଜି କରିବୁ ଏବଂ ତାକୁ ଯେତେବେଳେ ଲୋକଙ୍କ ପାଖକୁ ନେବୁ, ଉଭୟ ସରକାର ବିଫଳତା ସମ୍ପର୍କରେ ମୁଁ କହିବି, କିନ୍ତୁ ମୁଖ୍ୟତଃ ରାଜ୍ୟ ସରକାରଙ୍କ 18 ବର୍ଷ ଶାସନ ଏବଂ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ରରେ ଯେଉଁ 3.5 ବର୍ଷର ଶାସନ, ଏଥିରେ ଯେଉଁ ବିଫଳତା ସେ ଆଣିଛନ୍ତି ଏବଂ ଦେଶର ରାଜ୍ୟର ଯେଉଁ କ୍ଷତି କରିଛନ୍ତି, ସେ ବିଷୟରେ ଆମେ ଲୋକଙ୍କର ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣ କରିବୁ।
ଆଜ୍ଞା,
ଏବଂ କଂଗ୍ରେସ ଘର ପ୍ରଥମେ କଂଗ୍ରେସ ଘରକୁ ଆମକୁ ସଜାଡ଼ିବା ପାଇଁ ପଡ଼ିବ।
ଏକ୍ଜାକ୍ଟଲି।
ଏବଂ କଂଗ୍ରେସ ଯେଉଁ କଥା ଆଜି ଯେଉଁଥିପାଇଁ କି ଗତ ପଞ୍ଚାୟତ ନିର୍ବାଚନରେ ସରକାର ବିରୋଧୀ ଭୋଟ ହେଲା, ଲୋକ ରିଜେକ୍ଟ କଲେ ବିଜେଡ଼ି ଦଳକୁ ଏବଂ ବିଜେଡ଼ି ଦଳର ଯେଉଁ ପ୍ରତିଶ୍ରୁତି ବିକାଶର ଯେଉଁ ନାରା ସାଙ୍ଗରେ ରହିଲେ ନାହିଁ, କିନ୍ତୁ ଫଳ ତ ଦେଖାଗଲା ଚୋର ହାତରୁ ଯାଇକି ଖଣ୍ଟ ହାବୁଡ଼ରେ ପଡ଼ିବା କଥା, ପୁଣି ବିଜେପି କି ସେମାନେ ଭୋଟ ଦେଲେ ଏବଂ ବିଜେପି ସେ ଭୋଟର ସେ ଯେଉଁ ନେଗେଟିଭ ଭୋଟଟା ବିଜେଡ଼ି ଦଳର, ତେଣୁ କଂଗ୍ରେସକୁ ଗୋଟେ ବିକଳ୍ପ ବୋଲି ଚିନ୍ତା କଲେ ନାହିଁ ଲୋକ, କାରଣ କଂଗ୍ରେସ ଘରଟା ଆମେ ଠିକ୍ ଭାବରେ ସଜାଡ଼ି ପାରିନାହୁଁ, ଅସଜଡ଼ା ଅବସ୍ଥାରେ ଅଛି, ଯେଉଁଥିପାଇଁ କି ଲୋକଙ୍କର ଯେଉଁ ଆସ୍ଥା ରହିବା କଥା କଂଗ୍ରେସ ଦଳ ପ୍ରତି, ସେ ଆସ୍ଥା ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହେଲା ନାହିଁ।
ତ ଲୋକ କୋଉଠି ନା କୋଉଠି କଂଗ୍ରେସକୁ ବିକଳ୍ପ ବୋଲି ଏବଂ ଭାବି ପାରିନାହାନ୍ତି। ତ 2018 ତା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ଆପଣଙ୍କ ପାଇଁ।
ତେଣୁ ପ୍ରଥମ ଆମର ବଡ଼ ଚ୍ୟାଲେଞ୍ଜ ହେବ ଦଳକୁ ଶୃଙ୍ଖଳିତ କରିବା, ଦଳକୁ ସଂଗଠିତ କରିବା ଏବଂ ପ୍ରଥମେ ନିଜ ଘରକୁ ସଜାଡ଼ିବା, ନିଜ ସଂଗଠନକୁ ଦୃଢ଼ କରିବା, ଇଏ ହେବ ଆମର ପ୍ରଥମ କାର୍ଯ୍ୟ।
ସେଇ ପ୍ରସଙ୍ଗ ଭିତରେ ସଂଗଠନ ବିଷୟରେ ଆସିବ ଆପଣଙ୍କ ପାଖକୁ। ସବୁଠୁ ବଡ଼ କଥା ହେଉଛି ଶରତ ବାବୁ, ଦେଖିବା ତାହେଲେ ଦେଶର 19ଟି ରାଜ୍ୟରେ ବର୍ତ୍ତମାନ ବିଜେପି ଏବଂ ଏନଡିଏର ଶାସନ, ବିଜେପି ବଢୁଛି ଏବଂ କୋଉଠି ନା କୋଉଠି କଂଗ୍ରେସ ମୁକ୍ତ ଭାରତ ନାରା ଦେଉଥିଲେ ମଧ୍ୟ ଗୋଟେ ପ୍ରକାର ଝଟକା ଲାଗିଛି କୁହାଯାଇପାରିବ ଗୁଜରାଟରେ।
ଦ୍ୱିତୀୟ କାର୍ଯ୍ୟ
ତ ଗୁଜରାଟ ଆପଣଙ୍କୁ ଗୋଟେ ପ୍ରକାର ବଳ ଦେଇଛି କି ଆଜି ମଧ୍ୟ ଯାହା ପିସି ସଭାପତି କହିଛନ୍ତି ଯେ Gujarat is a victory in defeat, ତ ସେଇଠୁ ହିଁ କ୍ୟୁ ନେଇକି କଂଗ୍ରେସ ଆଗକୁ ବଢିବ?
ନିଶ୍ଚିତ ଭାବରେ କଂଗ୍ରେସର ଗୁଜୁରାଟରେ ଯେଉଁ ପ୍ରଦର୍ଶନ କଂଗ୍ରେସର ହେଲା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗୁଜୁରାଟରେ ଯେଉଁ ପ୍ରଦର୍ଶନ କଂଗ୍ରେସର ହେଲା, ବିଜେପି ମୁହଁ ଆଜି କଳା ପଡ଼ିଯାଇଛି ଏବଂ ତାଙ୍କ ଦେହରେ ଜୀବନ ନଥିଲା ଭଳି ଲାଗୁଛି। ନିଜେ ପ୍ରଧାନମନ୍ତ୍ରୀ ଗୁଜୁରାଟର ଅମିତ ଶାହ, ଯିଏକି ବିଜେପିର ସଭାପତି ଗୁଜୁରାଟର, ଆପଣଙ୍କର ଅର୍ଥମନ୍ତ୍ରୀ ଗୁଜୁରାଟର ଏବଂ ସେ ଦଳର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଗୁଜୁରାଟର, ସମସ୍ତ ସରକାରୀ କଳ ବଳ ଅର୍ଥବଳ ସବୁର ଅପଚୟ ସେଠି କରିକି ମଧ୍ୟ ବିଜେପିକି ସଫଳତା ମିଳିଲା ନାହିଁ।
କିନ୍ତୁ ଏଠି ଦେଖିବାକୁ ଗଲେ ଏଠି ତ ନବୀନଙ୍କର ଇମେଜ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ।
ଯେଉଁଥିପାଇଁ କି କଂଗ୍ରେସ ଲୋକଙ୍କ ମନରେ କଂଗ୍ରେସ ଲୋକଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ହେଉଛି ଗୁଜୁରାଟର ନିର୍ବାଚନର ଫଳାଫଳ।
ହଁ ଆଜ୍ଞା।
ତେଣୁ ଓଡ଼ିଶାରେ ମଧ୍ୟ, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରୁ ଲୋକ ସ୍ପଷ୍ଟ କରିଦେଲେଣି ସେ ବିଜେଡ଼ି ସରକାର ନବୀନ ପଟ୍ଟନାୟକର ଯେଉଁ କ୍ରେଜ୍ ଥିଲା, ଯେଉଁ ପର୍ସନାଲିଟିର, ସେ କ୍ରେଜ୍ ଆଉ ନାହିଁ। ତେଣୁ ପଞ୍ଚାୟତ ନିର୍ବାଚନରେ ସେ ତାକୁ ସାବ୍ୟସ୍ତ କଲେ। ଯଦି ବିଜେପିକି ମଧ୍ୟ ଭୋଟ ଦେଇନଥାନ୍ତେ ତାହେଲେ ନବୀନ ବାବୁଙ୍କୁ ବିରୋଧ କରିକି, ବିଜେଡ଼ି ସରକାରକୁ ବିରୋଧ କରିକି କଂଗ୍ରେସକୁ ଭୋଟ ମିଳିଥାନ୍ତା। ଯେହେତୁ କଂଗ୍ରେସ ଦଳ ନିଜକୁ ଠିକ୍ ଭାବରେ ସଜାଡ଼ି ପାରିଲା ନାହିଁ, ନିଜର ସ୍ଥାନ ନିରୂପଣ କରିପାରିଲା ନାହିଁ, ଯେଉଁଥିପାଇଁ କି କୌଣସି କାରଣରୁ ବିଜେପି ଦଳକୁ ସମର୍ଥନ, ଲୋକଙ୍କର ସମର୍ଥନ ରହିଲା ପଞ୍ଚାୟତ ନିର୍ବାଚନରେ।
ତ ସୁଯୋଗ ଆପଣଙ୍କ ପାଇଁ ଏବେ ବି ଅଛି କହୁଛନ୍ତି।
ତେଣୁ ଦେ have rejected Biju Patnaik, Biju Janata ଦଳର ଯେଉଁ ସରକାର ଚାଲିଛି ସେ ସରକାରକୁ ଲୋକ ରିଜେକ୍ଟ କରି ସାରିଲେଣି। ନବୀନ ପଟ୍ଟନାୟକର ଯେଉଁ ଭାବମୂର୍ତ୍ତିର କଥା କୁହାଯାଇଛି, ଖଣି କାରବାରରେ ପ୍ରାୟ 3 ଲକ୍ଷ କୋଟି ଟଙ୍କାର ଘୋଟାଲା, ଇଏ ହେଉଛି ଖଣି ଲୋକ, ଇଏ ହେଉଛି ସବୁଠୁ ମହାଦୁର୍ନୀତି।
ହଁ
ବା ଦେଶରେ ମଧ୍ୟ ଯେତେ ଦୁର୍ନୀତି ଅଛି, ଇଏ ସବୁଠୁ ବଡ଼ ଦୁର୍ନୀତି। ଖଣିকে ଯେଭଳି ଭାବରେ ଲୁଟ୍ କରିକି ଖଣି ମାଫିଆ ମାନେ ଏ ସରକାରର ପ୍ରୋତ୍ସାହନରେ ଯେଭଳି ଭାବରେ ସେ ଲୁଟ୍ କଲେ, ଏ ଗୋଟେ ବଡ଼ ଘଟଣା ରହିଲା।
ଆଜ୍ଞା ହଁ ହଁ,
ସେଇଭଳି ଭାବରେ ଚିଟ୍ ଫଣ୍ଡର ଆଜି ଦେଖିବେ, ଚିଟ୍ ଫଣ୍ଡର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଆଜି ଜେଲରେ। ନବୀନ ପଟ୍ଟନାୟକ ନବୀନ ନିବାସ ଗେଟ୍ ପର୍ଯ୍ୟନ୍ତ ସିବିଆଇ ଯାଇକି ଫେରିକି ଆସିଛି ସରୋଜ ସାହୁଙ୍କୁ ଖୋଜିକି।
ନିଶ୍ଚିତ ଭାବରେ ତ ପ୍ରସଙ୍ଗର ଅଭାବ ନାହିଁ ଆପଣଙ୍କ ପାଖରେ ଶରତ ବାବୁ, କିନ୍ତୁ ଏସବୁ ଆଗକୁ ନେବାକୁ ହେଲେ ଆପଣଙ୍କୁ ସଂଗଠନ ସଜାଡ଼ିବାକୁ ପଡ଼ିବ। କଂଗ୍ରେସ ମୁଁ ନୁହେଁ ଆମେ ପ୍ରକୃତରେ ଇନ୍ ଲେଟର ସ୍ପିରିଟରେ କାର୍ଯ୍ୟକାରୀ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ।
ସୁଲୋଚନା ଦାସ, ଆପଣଙ୍କୁ ଆସିବାକୁ ଚାହିଁବି। ଦେଖିବା ତାହେଲେ ନିଜ ଘର ସଜାଡ଼ିବା ଏ ହେଉଛି ତିନି ଦଳ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ରହିପାରେ 2018ରେ। ଯଦିଓ ପ୍ରସଙ୍ଗର କୌଣସି ଦଳ ପାଇଁ ଅଭାବ ନାହିଁ, କିନ୍ତୁ ସେ ପ୍ରସଙ୍ଗକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏକ ଶକ୍ତ, ସଶକ୍ତ, ସକ୍ରିୟ ସଂଗଠନ ଦରକାର। ବିଜେଡି ପାଖରେ ତା ରହିଛି, କିନ୍ତୁ ଅନେକ ତା ଭିତରେ ଦେଖିବା ଯଦି ତାହେଲେ ଫାଙ୍କ ମଧ୍ୟ ରହିଛି। 2017 ବର୍ଷରେ ତମାମ ଦଳର ନେତା, ଖାସ କରିକି ଅନେକ ସାଂସଦ ଯେଉଁମାନେ କି ବିଭିନ୍ନ ମାଧ୍ୟମରେ ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଲେଖା ଲେଖିଲେ, ଦଳ ଭିତରେ ଚାଲିଥିବା ବିଭିନ୍ନ ପ୍ରକାରର ଦୁର୍ବଳ ଦିଗକୁ ସାମ୍ନାକୁ ଆଣିଲେ। 2018ରେ ତା ଏକ ବଡ଼ ଚ୍ୟାଲେଞ୍ଜ ହେଇପାରେ କି, ଏବଂ କେଉଁଭଳି ଭାବେ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱକୁ ଖୋଲାଖୋଲି ଭାବରେ ବିଭିନ୍ନ ଜାଗାରେ ଗଣ୍ଡଗୋଳ ମଧ୍ୟ ହେଲା, ହାତାହାତିର ଖବର ମଧ୍ୟ ଆସିଲା, ତାକୁ କିଭଳି ମ୍ୟାନେଜ କରାଯିବ, ଏକ ବଡ଼ ଚ୍ୟାଲେଞ୍ଜ ରହିପାରେ 2018ରେ। ଶୃଙ୍ଖଳିତ ଦଳ ବିଜେଡି ବୋଲି ପୂର୍ବରୁ ଥିଲା, କିନ୍ତୁ ଚିତ୍ର ବଦଳିଗଲା 2017ରେ।
ଏବେ ମଧ୍ୟ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ମୁଁ ସେ ବିଷୟରେ କହିବି। ମୁଁ ଟିକେ ତା ପୂର୍ବରୁ ପ୍ରଦୀପ ବାବୁ ଯୋଉ କଥା କହୁଥିଲେ, ମୁଁ ଟିକେ ତାଙ୍କ ନା ପ୍ରତାପ ବାବୁ, ମୁଁ ତାଙ୍କର ଟିକେ ଉତ୍ତର ଦେଇଦିଏ।
ଆଜ୍ଞା।
ସେ କହିଲେ ଯେ ମୁଖ୍ୟମନ୍ତ୍ରୀ ଗୋଟେ ବିବାଦୀୟ ବ୍ୟକ୍ତିତ୍ୱ କଥା, ମୁଖ୍ୟମନ୍ତ୍ରୀଙ୍କ ଭଳି ଗୋଟେ ନେତୃତ୍ୱଙ୍କର ବିକଳ୍ପ ନାହିଁ, ଏକଥା ସେ ସ୍ୱୀକାର କରନ୍ତୁ।
ହୁଁ ହୁଁ
ମୁଁ ଦୁଇଟି ଜାତୀୟ ଦଳ କଥା କହିବି, ଯୋଉ ଜାତୀୟ ଦଳ କଥା ଏବେ ଆଲୋଚନା ହେଲା।
ହୁଁ
ଆପଣ ଆଗରୁ ସ୍ୱୀକାର କରୁନଥିଲେ ତ?
ମୁଁ ଗୋଟେ କଥା କହେ, ଗୋଟେ ଜାତୀୟ ଦଳର ନେତା ମାଳମାଳ, ପ୍ଲିଜ, ନେତା ମାଳମାଳ, ସେଠି
ଆପଣ ଆଗରୁ ତାଙ୍କ ବିରୁଦ୍ଧରେ କହୁଥିଲେ କଂଗ୍ରେସରେ ଥିଲାବେଳେ,
ପ୍ରତାପ ଆସୁଛି ଆପଣଙ୍କ ପାଖକୁ।
ନେତୃତ୍ୱ କାହାକୁ ମାନେ ସମସ୍ତେ ଗ୍ରହଣ କରିବେ ସେ କଥା ନାହିଁ, ଯୋଉଥିପାଇଁ କି ଶରତ ଭାଇ ଏଠି ଅଲରେଡି ଆଡମିଟ୍ କରିସାରିଲେଣି ଦଳ ଭିତରେ କଣ ଚାଲିଛି।
ହଁ ହଁ ଆଜ୍ଞା।
ଆଉ ଗୋଟେ ଦଳ ତାଙ୍କର ନେତା ନାହାନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏଠି ଆଣିକି ଛିଡା
ହୁଁ କିନ୍ତୁ
ସେଇ ଦଳରେ ଆପଣ
କରାଉଛନ୍ତି
ଆପଣଙ୍କ ଦଳ ଭିତରେ ଯେ
ଥିଲେ,
ଓଡ଼ିଶାବାସୀଙ୍କ କତିରେ, ପ୍ରଥମ କଥା।
ପୂର୍ବର ଶୃଙ୍ଖଳା ନାହିଁ। ହଁ,
ଦ୍ୱିତୀୟ କଥା ହଉଛି କେନ୍ଦ୍ରୀୟ ଅବହେଳା କଥା, ଯିଏକି କେନ୍ଦ୍ରରେ ତାଙ୍କ ଦଳ ଶାସନ କରୁଛନ୍ତି। ଆପଣ ମହାନଦୀ ପ୍ରସଙ୍ଗ କଥା କୁହନ୍ତୁ ବା ଏଠି ମାନେ ପଇସା କାଟିବା କଥା କୁହନ୍ତୁ ବା ବିଭିନ୍ନ ପ୍ରସଙ୍ଗ କଥା କୁହନ୍ତୁ, ଯୋଉ 2 ଦିନ ତଳେ ରେଲୱେ ମନ୍ତ୍ରୀ କିଭଳି ଭାବରେ ହଟହଟା ହେଲେ ସେ କଥା ମଧ୍ୟ ସେ କୁହନ୍ତୁ।
ଧାନର ଏମଏସପି ବିଭିନ୍ନ ପ୍ରସଙ୍ଗ ରହିଛି। ହଁ,
ତେଣୁ ଏଠି ହଉଛି ତାଙ୍କର ନା ନେତା ଅଛନ୍ତି ନା କେନ୍ଦ୍ରୀୟ ଯୋଉ
ଆପଣ ବି ପ୍ରେସ କନଫରେନ୍ସ ଡାକି ହଟହଟା
କିନ୍ତୁ ଆପଣଙ୍କ
ଅନୁଦାନ କଥା ଯାଉଛି ସେ ବିଷୟରେ
ହେଇସାରିଲେଣି।
ବର୍ତ୍ତମାନ ନେତା ଠିକ।
ନାଇଁ, ଓଡ଼ିଶାବାସୀ ତାର ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରିବେ।
ହଁ,
ଆଉ
କିନ୍ତୁ ଏ ପ୍ରଶ୍ନ ଆପଣଙ୍କ ଦଳ ପାଇଁ ବି ରହିଛି, ଏ ଶୃଙ୍ଖଳା ପୂର୍ବ ଭଳି ନାହିଁ, ଆପଣ ସ୍ୱୀକାର କରିବେ କି ନାହିଁ?
ନାଇଁ, ଶୁଣନ୍ତୁ, ଶୃଙ୍ଖଳିତ କହିଲି, ଶୃଙ୍ଖଳା ମଝିରେ ଏତେ ବଡ ଦଳ ଏତେ ବର୍ଷ ହେଲା ଶାସନ ଅଛି, ହୁଏତ କାହାର ମତାନ୍ତର ମନାନ୍ତର ଥାଇପାରେ, କିନ୍ତୁ ସେ ସବୁକୁ ନେଇକି ଏବେ ମଧ୍ୟ ଏ ନେତୃତ୍ୱକୁ ମାନିବା ଏବଂ ନେତୃତ୍ୱଙ୍କ ଦ୍ୱାରା ପରିଚାଳିତ ହେବା ଏବଂ ଦଳକୁ ସାଂଗଠନିକ ସ୍ଥିତି ଦଳର ମଜବୁତ କରିବା ଏବଂ ଯୋଉ କୁହାଯାଉଛି ଗ୍ରାସରୁଟ ଲେବୁଲରେ ଦଳକୁ ପହଞ୍ଚେଇବା, ଏ କଥା।
ହୁଁ ହୁଁ ତ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାମ ରାଉତଙ୍କ ଭଳି ସବୁଠି ଶକ୍ତ ନିଷ୍ପତ୍ତି ନେବାକୁ ପଡ଼ିବ।
ଦେଖନ୍ତୁ, ଶକ୍ତ ନିଷ୍ପତ୍ତି ଦଳର ନେତା ଯିଏ ହଉଛନ୍ତି ତାଙ୍କୁ ଅନେକ ସମୟରେ ଇଚ୍ଛା ଥାଉ ବା ନଥାଉ ଅନେକ ନିଷ୍ପତ୍ତି ନେବାକୁ ପଡେ।
ହଁ
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା 18 ବର୍ଷ ଭିତରେ ପ୍ରମାଣିତ କରିଛନ୍ତି।
ହୁଁ
ଆଉ ଦଳକୁ ସଂଗଠିତ କରିବା, ଦଳକୁ ଶୃଙ୍ଖଳିତ କରିକି ଆଗକୁ ନବା ଏବଂ ଲୋକମାନଙ୍କର ବିଶ୍ୱାସ ଭାଜନ ହବା, ଏ କଥା ସେ କରିକି ଦେଖେଇଛନ୍ତି ଏବଂ ଆଗାମୀ ଦିନରେ ଦେଖେଇବେ ମଧ୍ୟ।
ହୁଁ ମୁଖ୍ୟମନ୍ତ୍ରୀ ପିସି କାରବାର କଥା କହିଲେ ଜିଲ୍ଲାପାଳ ସମ୍ମିଳନୀରେ ଶ୍ରୀମତୀ ସୁଲୋଚନା ଦାସ। ମୁଖ୍ୟମନ୍ତ୍ରୀ ବାଧ୍ୟ ହେଲେ ସିମ୍ପଲ ଲିଭିଂ ହାଇ ଥିଙ୍କିଂ କଥା କହିବା, କାହିଁକି ନା କୋଉଠି ନା କୋଉଠି ଅହଙ୍କାର ଆସିଛି, ଦୁର୍ନୀତି ଆସିଛି ଦଳ ନେତାମାନଙ୍କ ଭିତରେ, ଏ ଚ୍ୟାଲେଞ୍ଜ ବି ରହିଛି ଏବଂ ଏହା ସଂଗଠନକୁ ଶୃଙ୍ଖଳିତ କରି ଆଗକୁ ବଢ଼େଇବାରେ ଚ୍ୟାଲେଞ୍ଜ ହେବ କି ନାହିଁ?
ଏକ୍ଜାକ୍ଟଲି। ନାଇଁ ରାଧା ବାବୁ, ମୁଁ ସେଇ ପଏଣ୍ଟକୁ ଆସିବି, ମୁଁ ସେଇ ପଏଣ୍ଟକୁ ଆସିବି।
ହଁ
ଆହ୍ୱାନ ଥାଏ, ସେ ଆହ୍ୱାନକୁ ଆପଣ ସମ୍ଭାବନାରେ ପରିଣତ କରିବା, ଆଡ୍ରେସ କରିବା ଏବଂ ଲୋକମାନଙ୍କର ପୁଣି ନିକଟତର ହବା ହଉଛି ଗୋଟେ ଭଲ ପଲିଟିକାଲ ପାର୍ଟି।
ହୁଁ ହୁଁ
ଆପଣ ଜଣେ ବ୍ୟକ୍ତି କଥା କୁହନ୍ତୁ ବା ଗୋଟେ ପଲିଟିକାଲ ପାର୍ଟି କଥା କୁହନ୍ତୁ, ସିଏ ହିଁ ସକ୍ସେସ ହୁଏ। ଆଉ ବିଜୁ ଜନତା ଦଳ ସବୁବେଳେ, ମୁଁ ପ୍ରଥମରୁ କହିଛି, ଆମେ ଆହ୍ୱାନକୁ ନାଇଁ, ଆମେ ଆହ୍ୱାନକୁ ଗ୍ରହଣ କରୁ ଏବଂ ତାକୁ ଆଡ୍ରେସ ମଧ୍ୟ କରୁ।
ଏ ଅନ୍ତର୍ଦ୍ୱନ୍ଦ୍ୱକୁ ମ୍ୟାନେଜ କରିବା ଭିତରେ ଯାହା ବିଜେପି କହୁଛି, ଏ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ବିଜେପି କହୁଛି ଶ୍ରୀମତୀ ଦାସ ଯେ ଅନେକ ନେତା ଯୋଗାଯୋଗରେ ରହିଛନ୍ତି, ହୁଏତ ଆପଣଙ୍କ ପାଇଁ ଇଏ ଘର ଗୋଟେ ପ୍ରକାର ଭାଙ୍ଗିଲା ଭଳି ମଧ୍ୟ ସ୍ଥିତି ଉପୁଜି ପାରେ କି 2018ରେ?
ଆଦୌ ନୁହେଁ, ଘର ଏକଦମ ଇଣ୍ଟାକ୍ଟ ଅଛି, ଦଳ ଇଣ୍ଟାକ୍ଟ ଅଛି, ଏ କଥା ଆପଣ ଜାଣିବା ଦରକାର। ଆଉ ଯୋଉ ଛୋଟ ମୋଟ ଆହ୍ୱାନ କଥା କହୁଛନ୍ତି, ଆମେ ତ ସ୍ୱୀକାର କରୁଛୁ, ଇଏ ଯୋଉ କୋଉଠି କୋଉଠି ଯୋଉ ସମସ୍ୟା ରହିଛି ତାକୁ ଆଡ୍ରେସ କରିକି ପୁଣି ଥରେ ଲୋକଙ୍କର ସେଇ ବିଶ୍ୱାସ ଭାଜନ ହବା ପାଇଁ, ଓଡ଼ିଶାକୁ ନମ୍ବର 1 କରିବା ପାଇଁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ଏବଂ ସେ ନେଇକି ପ୍ରୟାସ ଜାରି
ଠିକ ଅଛି। ହଁ, କିନ୍ତୁ ପ୍ରତାପ ଷଡ଼ଙ୍ଗୀ, ବିଜେଡିର ଫାଙ୍କରୁ ବିଜେପି କେମିତି ଫାଇଦା ଉଠେଇବ? ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ସଂଗଠନ ପୁରା ଇଣ୍ଟାକ୍ଟ ରହିଛି,
ଦେଖ
ରଖିଛନ୍ତି।
ମଜବୁତ ରହିଛି, ଦୃଢ଼ୋକ୍ତି ଶ୍ରୀମତୀ ସୁଲୋଚନା ଦାସଙ୍କର।
ଆଜ୍ଞା, କହୁଛି ଦେଖନ୍ତୁ, ମୁଁ କହୁଛି ସୁଲୋଚନା ଦିଦିଙ୍କୁ ବୋଧେ ମୁଁ କଥାଟା ଠିକରେ ବୁଝେଇ ପାରିଲିନି। ମୁଁ କହିଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିବାଦୀୟ କହିନି, ମୁଁ କହିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିବାଦୀୟ ଭାବରେ ସୁଲୋଚନା ଦିଦି 3-4 ମାସ ତଳେ କହୁଥିଲେ, ଯେତେବେଳେ ସେ କଂଗ୍ରେସରେ ଥିଲେ, ସେ ତାଙ୍କର କଠୋର ସମାଲୋଚନା କରିଛନ୍ତି ଆମରି ସାଙ୍ଗରେ ବସିକି, ଆମରି ସାଙ୍ଗରେ ବସିକି,
ଆମେ କେବେ ବିବାଦୀୟ କହିନୁ, ଆମେ ସମାଲୋଚନା କରିଥିଲୁ। ଶୁଣନ୍ତୁ, ଆମେ ସମାଲୋଚନା କରି, ମୁଁ ଯଦି
ନାଇଁ, ପ୍ରସଙ୍ଗକୁ ଆସନ୍ତୁ।
ଆମରି
ବ୍ୟକ୍ତିଗତ କଥା
ଠିକ ଅଛି,
ସାଙ୍ଗରେ ବସିକି
କହୁଛି, ମୁଁ
ସେ
ତାଙ୍କର କଠୋର
ବ୍ୟକ୍ତିଗତ ଭାବରେ
ପୂର୍ବରୁ ଏକ ଦଳରେ ଥିଲେ, ଏବେ ବିଜେଡିରେ
ସମାଲୋଚନା କରିଛନ୍ତି।
ସମାଲୋଚନା କରିଥିଲି।
ଅଛନ୍ତି।
ଏବେ ହଠାତ୍ ତାଙ୍କ ପାଇଁ ସେ
ଆଜି ମଧ୍ୟ ଯଦି ନଗଡ଼ା
ଆପଣ ମୁଦ୍ଦାକୁ
ଭଗବାନ ହେଇଗଲେ,
କେସ୍ ହବ,
ଆସନ୍ତୁ ଶ୍ରୀଯୁକ୍ତ ପ୍ରତାପ
ସେ
ମୁଁ ମଧ୍ୟ କହିବି
ଷଡ଼ଙ୍ଗୀ, ପ୍ରସଙ୍ଗକୁ
ବିକଳ୍ପ ବିହୀନ ନେତୃତ୍ୱ
ନଗଡ଼ା କାହିଁକି ହେଇନି,
ଆସନ୍ତୁ।
ହେଇଗଲେ।
ହଁ,
ସେଥିପାଇଁ ଆପଣ ମଧ୍ୟ ଦାୟୀ। 9 ବର୍ଷ ଶାସନରେ ଆପଣଙ୍କ ଦଳ ଥିଲା।
ଏବେ ମୁଁ ଆହୁରି କହୁଛି ଯେ ମୁଁ ଆହୁରି କହିଦଉଛି ଯେ
ଠିକ ଅଛି ତ ପ୍ରତାପ ଷଡ଼ଙ୍ଗୀ, ପ୍ରସଙ୍ଗ ପ୍ରସଙ୍ଗକୁ ଆସନ୍ତୁ। ପ୍ରକୃତରେ କୋଉଭଳି ଭାବେ ସଂଗଠନ ବିଜେଡିର ଇଣ୍ଟାକ୍ଟ ରହିଛି, ମଜବୁତ ରହିଛି ବୋଲି ଦାବି କରୁଛନ୍ତି, ଆପଣ କେମିତି ଆଗକୁ ବଢିବେ?
ଆଜ୍ଞା, ଏବେ ପ୍ରସଙ୍ଗ ହଉଛି, ଦେଖନ୍ତୁ
ଆପଣଙ୍କ ଦଳ ଭିତରେ ବି ତ ଫାଟ ରହିଛି।
ତାର ମୁଁ କହୁ ଶୁଣନ୍ତୁ, ଆମ ଦଳ ଭିତରେ ସେମିତି କିଛି ଫାଟ ନାହିଁ। ତାଙ୍କ ଦଳର ଫାଟ ବିଷୟରେ ମୁଁ ଉଦାହରଣ ଦଉଛି। ତାଙ୍କର ଦାନମ ବାବୁ କହିଲେ ଯେ ଅନ୍ୟ ମନ୍ତ୍ରୀମାନେ ବି କହିଛନ୍ତି ଯେ ଆମେ କଂଗ୍ରେସ ସାଙ୍ଗରେ ମେଣ୍ଟ କରିପାରୁ। ମୁଁ ଜାଣେନି ଯେ ମେଣ୍ଟର ଗୋଟେ ପ୍ରଥମ ପାଉଚ ସ୍ୱରୂପ ସୁଲୋଚନା ଦିଦି ଏଠୁକୁ ଆସିଛନ୍ତି କି? ସେ ଏକଥା କହିଲେ ଯେ ଆମେ କଂଗ୍ରେସ ସହିତ ମେଣ୍ଟ କରିବାରେ କିଛି ବାଧା ନାହିଁ, ମେଣ୍ଟ ହେଇପାରେ। ଦ୍ୱିତୀୟ କଥା ହେଲା ଯେ କଂଗ୍ରେସ ତାଙ୍କୁ ସୁରକ୍ଷା ଦେଇଥିଲା ଯେତେବେଳେ ସେମାନେ
ନା, ସେ ଜାତୀୟ ସମୀକରଣ ନେଇ କହିଥିଲେ ବୋଲି ପରେ ସ୍ପଷ୍ଟ କଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉଭୟ ଦଳ ଠାରୁ ସମଦୂରତା ମେଣ୍ଟେନ କରିବା କଥା ମଧ୍ୟ କହିଛନ୍ତି।
ମାଇନରିଟି ହେଇଥିଲେ। ଆଜ୍ଞା,
ଏକଥା ଆପଣ ଜାଣିବା ଦରକାର।
ହଁ,
ଦଳର ସୁପ୍ରିମୋ ହଉଛନ୍ତି ସିଏ। ଆଉ
ଠିକ ଅଛି,
ସେ ବାରମ୍ବାର କହିଛନ୍ତି, ଯେମିତି ଆପଣ ଆପଣଙ୍କ ଷ୍ଟାଣ୍ଡ ବଦଳେଇକିରି କାଲି କଂଗ୍ରେସରେ ଆଜି ବିଜେଡିରେ, ସେ ବି ସେମିତି ତାଙ୍କର ଷ୍ଟାଣ୍ଡ ବଦଳେଇଛନ୍ତି ବାରମ୍ବାର
ଆପଣଙ୍କ ଦଳେ ବିଜୟ, ନାଇଁ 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 ନାଇଁ, ବିଜୟ ବାବୁ କଣ କହୁଛନ୍ତି, କେତେବେଳେ ଦିଲ୍ଲୀପ ରାୟ କଣ କହୁଛନ୍ତି, କେତେବେଳେ ଜୁଏଲ ଓରାମ କଣ କହୁଛନ୍ତି, ଆପଣ ଜାଣିବା ଦରକାର। ଆପଣଙ୍କ ଦଳର ଠିକ ନାହିଁ, ତେଣୁ ଆପଣ ଆଉ କୁହନ୍ତୁନି।
ବାରମ୍ବାର। ଠିକ ସେହିପରି ତାଙ୍କ ଦଳର ଏମପି 2-3 ଜଣ ଏମପି ସେମାନେ ଯାହା ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ସେଟା ଦଳର ଏକତାର ପ୍ରମାଣ ନୁହେଁ।
ପ୍ରତାପ ୟାର ଉତ୍ତର ଦେଇ ଦିଅନ୍ତୁ। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଜୁଏଲ ଓରାମ ସମସ୍ତ କଥା ଉଠାଉଛନ୍ତି ସୁଲୋଚନା ଦାସ, କଣ କହିବେ ଏ ନେଇକି?
ସେମାନେ ଟ୍ୱିଟ୍ କରୁଛନ୍ତି, ନ୍ୟୁଜ କରୁଛନ୍ତି, ପ୍ରେସରେ କହୁଛନ୍ତି, ସେଟା ଦଳର ଏକତାର ପ୍ରମାଣ ନୁହେଁ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯୋଉ କହିଲେ ଏଟା ତାଙ୍କ ଅସହାୟତାର ଅବସ୍ଥା। 18 ବର୍ଷ ଶାସନ ପରେ କହିଲେ ଯେ ତୁମେ ପିସି ନିଅ ନାହିଁ, ଏବେ କହିଲେଣି ତୁମେ ସରଳ ଜୀବନ ଯାପନ କର, ଲୋକଙ୍କ ସେବା କର।
ହୁଁ ହୁଁ
ଅର୍ଥାତ୍ ଏସବୁର ଘୋର ଅଭାବ ଅଛି ତାଙ୍କ ଦଳର ନେତାଙ୍କ ଭିତରେ।
ହୁଁ
ଏହିପରି ସେ ବାରମ୍ବାର ଅସହାୟ ଭାବରେ କହୁଛନ୍ତି, ସେ କଥା କେହି ଶୁଣୁନାହାନ୍ତି।
କିନ୍ତୁ ଆପଣଙ୍କ ଦଳ ଭିତରେ ବି ତ ଯୋଉଭଳି ବର୍ତ୍ତମାନ ଅବସ୍ଥା
ଆପଣଙ୍କ ସେତିକି ମାନୁନାହାନ୍ତି,
ଯୋଉଦିନ କହୁଛନ୍ତି ତା ପରଦିନ ଗୋଟେ ପିସି ଖବର ବାହାରୁଛି,
ଟଣା ଓଟରା, ବରଗଡ଼ ଜିଲ୍ଲା
ଆପଣଙ୍କ ଦଳ ସେତିକି ମାନେନି।
ତା ପରଦିନ ଲାଞ୍ଚ ମାଗି ଜେଲ ଯାଉଛି।
ସଭାପତି ନାରାୟଣ ସାହୁଙ୍କ ଭଳି କିଛି ନେତା ମଧ୍ୟ ଛାଡ଼ିକି ଚାଲିଗଲେଣି। ଏ ଚ୍ୟାଲେଞ୍ଜ ଏ 2018 ବଢିପାରେ କି?
ବଢିବାର କୌଣସି ଚାନ୍ସ ନାହିଁ, ବଢିବାର କୌଣସି ସମ୍ଭାବନା ନାହିଁ।
ହୁଁ
ଆପଣ ଦେଖନ୍ତୁ, ବେଶୀ ସେପଟେ ହଉଛି, ଏପଟେ କାଁ ଭାଁ ଗୋଟେ ଅଧେ ହଉଛି। ଯେମିତି ମନ୍ଦିର ତିଆରି ବେଳେ ଟିକେ ଚୂନ ବାଲି ଇଟା ଖସି ପଡେ ଭାଙ୍ଗିଯାଏ, ସେମିତି କାଁ ଭାଁ ଗୋଟେ ଅଧେ ହଉଛି ଏତେ ବଡ ଦଳରେ।
ଓକେ, କିନ୍ତୁ ହଉଛି। ହଁ ଆଜ୍ଞା,
ସେଥିରେ ବହୁତ ବେଶୀ ଆଶଙ୍କିତ ହେବାର କାରଣ ନାହିଁ।
ଆପଣଙ୍କ ନେତା କିଏ?
ଆମ ଦଳ ପ୍ରତିନିତ୍ୟ ବଢୁଛି।
ଆପଣଙ୍କ ନେତା ଓଡିଶାରେ କିଏ ସେ କଥା କୁହନ୍ତୁ।
ଗଙ୍ଗା ନଦୀର ଧାରା ଆସିଲା ବେଳେ ଦିଟା ଧାରା ଶୁଖି ଯାଉଛି, 10ଟା ଧାରା ଯୋଡି ଯାଉଛି।
ହଁ ହଁ,
ଗଙ୍ଗା ନଦୀର ଓସାର ବଢି ବଢି ଚାଲିଛି।
ଠିକ ଅଛି।
ଭାରତୀୟ ଜନତା ପାର୍ଟିରେ ପ୍ରତିଦିନ ବିଜେଡି କଂଗ୍ରେସରୁ ବଡ ବଡ ନେତା ଆସିକି ମିଶୁଛନ୍ତି, ଗୋଟେ ଅଧେ ଚାଲିଗଲେ ସେ ପାଇଁ ଚିନ୍ତା ନାହିଁ।
ହୁଁ ଠିକ ଅଛି, ଆମର ମଧ୍ୟ ଅପେକ୍ଷା ରହିବ ଯେ 2018 ଆପଣଙ୍କ ଆକର୍ଷିତ କରିପାରୁଛନ୍ତି ଆପଣଙ୍କ ଦଳକୁ, କିନ୍ତୁ ଠିକ ଅଛି, କଂଗ୍ରେସ କଥା ଯଦି ଆସିବା ସହିତ ଶରତ ରାଉତ ଯୋଉ କଥା ଆମେ ଆଲୋଚନା କରୁଥିଲେ, ଇଏ ଏକ ବଡ଼ ବିତର୍କ ଆପଣଙ୍କ ଦଳ ଭିତରେ ଯେ ଇଏ ଗୋଡ଼ ଟଣାଟଣି ଆଉ ଦିଲ୍ଲୀ ଯିବା ଏ ପ୍ରକାରର ପ୍ରକ୍ରିୟା ବନ୍ଦ ହେବ କି?
ପ୍ରତିଦିନ ଭାରତୀୟ ଜନତା ପାର୍ଟିର କଳେବର ବଢୁଛି। ଆଉ ଅଣ କଂଗ୍ରେସ ରାଜନୀତିର ଶ୍ରଦ୍ଧା କେନ୍ଦ୍ର ଭାବରେ ଆଉ ବିଜେଡି ନାହିଁ, ଭାରତୀୟ ଜନତା ପାର୍ଟି ଲୋକଙ୍କର ଆସ୍ଥାର କେନ୍ଦ୍ର ହେଇଯାଇଛି।
ପିସିସି ସଭାପତି ପରିବର୍ତ୍ତନ ହେବେ ନା ରହିବେ ସିଏ ସ୍ପଷ୍ଟ ହେବ କି? 2018 ସ୍ପଷ୍ଟ ହେବା ନିହାତି ଦରକାର ଆପଣଙ୍କ ଦଳର ଅଗ୍ରଗତି ପାଇଁକି। ଏବଂ ଆପଣଙ୍କ ଦଳରେ ମଧ୍ୟ ନିରଞ୍ଜନ ପଟ୍ଟନାୟକ କିଛି ଦିନ ତଳେ କହିଥିଲେ ଯେ ଅକର୍ମା ନେତା ରହିଛନ୍ତି ଯେଉଁମାନେ ଦଳକୁ ଆଗକୁ ବଢ଼େଇ ପାରୁନାହାନ୍ତି, ସେ ଦିଗରେ କ'ଣ କହିବେ?
ନାଇଁ, କଂଗ୍ରେସ ଦଳ ନିଜକୁ ସଜାଡ଼ି ନେବ।
ହୁଁ
ବର୍ତ୍ତମାନ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କଂଗ୍ରେସ ଦଳର ଅଧ୍ୟକ୍ଷ ହୋଇଛନ୍ତି।
ହୁଁ
ସିଏ ହେଉଛନ୍ତି ଭାରତୀୟ ଯୁବ ମାନସର ପ୍ରତୀକ ଏବଂ ଅଧିକ ଯୁବକ ନିଶ୍ଚିତ ଭାବରେ ସଂଗଠନର ଦାୟିତ୍ୱ ନେବା ପାଇଁ ଆଗକୁ ଆସିବେ ଏବଂ ଯେଉଁମାନେ ନିଜକୁ ଅକର୍ମା ବୋଲି ଯେଉଁମାନେ ଅକର୍ମା ବୋଲି ଘୋଷଣା
ହୁଁ ରାହୁଲ ଗାନ୍ଧୀ ତ ଆଗରୁ ବି ଥିଲେ, ସଭାପତି ହେଇଗଲା ପରେ ଚିତ୍ର ବଦଳିଯିବ ଆପଣ ଭାବୁଛନ୍ତି?
ଆଉ ଯୁବକ
କରିସାରିଲେଣି ଏବଂ ଯେଉଁମାନେ ପ୍ରକୃତରେ ଅକର୍ମା, ଦଳ ବିରୁଦ୍ଧରେ ସେମାନେ କାମ କରିକି କ୍ରମାଗତ ଭାବରେ ଦଳର କ୍ଷତି ପହଞ୍ଚାଉଛନ୍ତି, ସେମାନଙ୍କୁ ଦଳରେ ନିଶ୍ଚିତ ଭାବରେ ତାଙ୍କୁ ଅପସରି ଯିବା ପାଇଁ ପଡ଼ିବ ଦଳରୁ ଏବଂ ଅନ୍ୟ ଲୋକ ଆସିବେ।
ହଁ ହୁଁ ହୁଁ
କଂଗ୍ରେସ ଦଳ ଖୁବ୍ ଶୀଘ୍ର
ଯିଏ ଅକର୍ମା କହିଥିଲେ ସିଏ ଅପରିସର ଯିବେ ନା କୋଉ ଆଡ଼ିକି ଆପଣଙ୍କ ଇଙ୍ଗିତ ରହୁଛି?
ଯିଏ ଅକର୍ମା ନିଜକୁ ଘୋଷଣା କରୁଛନ୍ତି ସେଇମାନେ ହିଁ ଯିବେ, ତାପରେ ଆଉ ଯିଏ ଅକର୍ମା ରହିଗଲେ ତାଙ୍କ କଥା ଦେଖାହବ।
ହଁ ଆଚ୍ଛା,
ତେଣୁ ଏଭଳି ଅବସ୍ଥାରେ କଂଗ୍ରେସ ଦଳ ବର୍ତ୍ତମାନ ସଂଗଠିତ ହେବ ଏବଂ କଂଗ୍ରେସ ଦଳ ସୁସଂଗତ ଦଳ ହିସାବରେ ଆଗକୁ ଆତ୍ମପ୍ରକାଶ କରିବ।
ହଁ ହୁଁ ହୁଁ
ବିଜୁ ଜନତା ଦଳର ରାଜ୍ୟରେ ଯେଉଁ ସରକାର ଚାଲିଛି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ଯେଉଁ ସରକାର ଚାଲିଛି, ତାଙ୍କର ଯେଉଁ ଚରମ ବିଫଳତା, ସେ ବିଫଳତାକୁ ନେଇକି ଲୋକଙ୍କ ପାଖରେ ଆମେ ପହଞ୍ଚିବୁ।
ଓକେ ଓକେ ହୁଁ ଠିକ, ହଁ
ଆମେ ଆଶା କରୁଛୁ ଲୋକଙ୍କର ଆଶୀର୍ବାଦ ମିଳିବ। 2018 ମସିହାରେ ମୁଁ ଭାବୁଛି 19 ଯାଏ ନିର୍ବାଚନ ଯିବ ନାହିଁ, 18ରେ ନିର୍ବାଚନ ଶେଷ ହେଇଯିବ ଏବଂ 18 ମସିହାରେ ହଉ ବା 19 ମସିହାରେ ହଉ ଆମେ ଓଡ଼ିଶାର ଜନସାଧାରଣଙ୍କର, ଭୋଟର ଭାଇ ଭଉଣୀମାନଙ୍କର
ଠିକ ଅଛି, ହଁ ତା ପୂର୍ବରୁ ମଧ୍ୟ ରହିଛି ବିଜେପୁର ଉପନିର୍ବାଚନ
କେନ୍ଦ୍ରରୁ ଖବର ଆସିଯିବ।
ଆଶୀର୍ବାଦ ପାଇବା ପାଇଁ ସମର୍ଥ ହେବ।
ଆଜ୍ଞା, କିନ୍ତୁ ତା ପୂର୍ବରୁ ଉପନିର୍ବାଚନ ମଧ୍ୟ ରହିଛି, ଉପନିର୍ବାଚନ ପରେ ମଧ୍ୟ ପୌର ନିର୍ବାଚନ ରହିଛି। ତ ଇଏ ତମାମ ପ୍ରସଙ୍ଗ ଯାହା ସେମିଫାଇନାଲ ବୋଲି କୁହାଯାଇପାରେ, ତା ମଧ୍ୟ ତିନି ଦଳ ପାଇଁ ଏସିଡ୍ ଟେଷ୍ଟ ହେବ ଦେଖିବାର କଥା ହେଉଛି।
ବିଜେପୁରରେ ବି ତ ଆପଣ ଆସିବେ।
ଏ ବର୍ଷ ରାଜନୀତି ଦୃଷ୍ଟିରୁ ବେଶ ସରଗରମ ରହିବ ବୋଲି କୁହାଯାଉଛି। କିଭଳି ଭାବରେ ଆପଣମାନେ ସାମ୍ନା କରୁଛନ୍ତି ତାକୁ ଓଡ଼ିଶା ଜନସାଧାରଣଙ୍କ ଅଶେଷ ନିଶ୍ଚିତ ଭାବରେ ଅପେକ୍ଷା ରହିବ। ଧନ୍ୟବାଦ। ସମୟ ରହୁଛି ସୁଲୋଚନା ଦାସ, ଶ୍ରୀଯୁକ୍ତ ଶରତ ରାଉତ, ପ୍ରତାପ ଷଡ଼ଙ୍ଗୀ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।